ଜିତାଇ ଦେଲେ ଜନତା, ହେଲେ ଗଢ଼ି ପାରୁନାହାନ୍ତି ସରକାର। ଶାସନ ଡୋର ହାତରେ ଥାଇ ବି 5 ଆସନ ଦୂର। ଏବେ କ'ଣ କରିବେ ଥାଲାପତି ବିଜୟ? ତାମିଲନାଡୁରେ ଟିଭିକେ ବିଜୟଙ୍କ ନେତୃତ୍ୱରେ ସରକାର ଗଢ଼ିବାର ବାଟ ଏବେ ଅସ୍ପଷ୍ଟ ରହିଛି। କାରଣ ଗତକାଲି ଅର୍ଥାତ୍ ମେ 7ରେ ବିଜୟ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବାକୁ ଯୋଜନା କରିଥିବା ବେଳେ ଏହା ଉପରେ ରୋକ ଲଗାଇଛନ୍ତି ରାଜ୍ୟପାଳ। ଲଗାତାର ଦ୍ୱିତୀୟ ଦିନ ପାଇଁ ଟିଭିକେ ମୁଖ୍ୟ ବିଜୟ ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କୁ ଭେଟିଥିବା ବେଳେ ରାଜ୍ୟପାଳ କିନ୍ତୁ ସ୍ପଷ୍ଟ ଭାବରେ କହିଥିଲେ ଯେ ବହୁମତ ପ୍ରମାଣିତ ହେବା ପରେ ହିଁ ସେ ଶପଥ ଗ୍ରହଣ କରିବେ। ଯାହାପରେ ନିରାଶ ହୋଇଛନ୍ତି ବିଜୟଙ୍କ ସମର୍ଥକ। କାରଣ ଟିଭିକେ କଂଗ୍ରେସର ସମର୍ଥନ ପାଇବା ପରେ ମଧ୍ୟ ବହୁମତ 118 ଆସନଠାରୁ ଏବେ ବି 5 ଆସନ କମରେ ରହିଛି, ଯାହା ଏବେ ବିଜୟଙ୍କୁ ସରକାର ଗଢ଼ିବାରୁ ରୋକିଛି। ଏବେ ପ୍ରଶ୍ନ ହେଉଛି, କ'ଣ ମୁଖ୍ୟମନ୍ତ୍ରୀ ହୋଇପାରିବେନି ବିଜୟ? ବିପୁଳ ବିଜୟ ପରେ ବି କ'ଣ ହାରିଯିବେ? ରାଜ୍ୟରେ ଦଳ କଂଗ୍ରେସ ଏପର୍ଯ୍ୟନ୍ତ ଟିଭିକେକୁ ସମର୍ଥନ କରିଛି। ଏହାର ସଂଖ୍ୟା 113କୁ ପହଞ୍ଚାଇଛି। କାରଣ ବିଜୟ ନିଜେ ଦୁଇଟି ଆସନରେ ଜିତିଛନ୍ତି। ଆଉ ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ମଧ୍ୟରେ ଟିଭିକେ ମୁଖ୍ୟ ବିଜୟଙ୍କୁ ଗୋଟିଏ ଆସନ ଖାଲି କରିବାକୁ ପଡ଼ିବ। ଏହା ସଂଖ୍ୟା 112କୁ ବୃଦ୍ଧି କରିବ ଏବଂ ବହୁମତ ସଂଖ୍ୟା 117 ହେବ। ଯାହାପରେ ଏବେ ଟିଭିକେକୁ 5 ବିଧାୟକଙ୍କ ଆବଶ୍ୟକତା ରହିଛି। ସେପଟେ ଟିଭିକେ ପରେ ତୃତୀୟ ମୁଖ୍ୟ ଦଳ ଭାବେ ଉଭା ହୋଇଥିବା ଏଆଇଏଡିଏମ୍କେ ଏବେ ପୂର୍ବ ଶାସକ ଦଳ ତଥା ଦ୍ୱିତୀୟ ସର୍ବାଧିକ ଦଳ ଡିଏମ୍କେ ସହ ମେଣ୍ଟ କରିବା ନେଇ ଚର୍ଚ୍ଚା ଧରିଛି, ଯାହାକୁ ନେଇ ଥାଲାପତି ବିଜୟ ଚେତାବନୀ ଦେଇଛନ୍ତି। ଯଦି ଏହି ଦୁଇ ଦଳ ମିଶିକରି ସରକାର ଗଠନ କରନ୍ତି, ତେବେ ବିଜୟଙ୍କ 107 ବିଧାୟକ ଏକା ସାଙ୍ଗରେ ଇସ୍ତଫା ଦେବେ। ଅନ୍ୟପଟେ ଟିଭିକେ ନେତାମାନେ ସମର୍ଥନ ପାଇଁ ଆଇୟୁଏମ୍ଏଲ୍ ନେତୃତ୍ୱଙ୍କ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଦଳ ତାର ମତ ବଦଳାଇ ନଥିଲା। ପରେ ଆଇୟୁଏମ୍ଏଲ୍ ନେତାମାନେ ଡିଏମ୍କେ ସଭାପତି ଏମ୍କେ ଷ୍ଟାଲିନଙ୍କୁ ଭେଟି ଡିଏମ୍କେ ମେଣ୍ଟ ସହିତ ରହିବାର ନିଷ୍ପତ୍ତିକୁ ଦୋହରାଇଥିଲେ, ଯାହା ଏବେ ବିଜୟଙ୍କ ସରକାର ଗଠନକୁ ଅନିଶ୍ଚିତତାରେ ପକାଇଛି। ତଥାପି ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ ବିଜୟଙ୍କୁ ସରକାର ଗଢ଼ିବାକୁ ଦିଆଯିବା ଉଚିତ ବୋଲି ମନ୍ତବ୍ୟ ରଖିଛନ୍ତି। ଯାହାପରେ ଏବେ ବିଜୟଙ୍କ ପାଇଁ ଗୋଟିଏ ବିକଳ୍ପ, କିଙ୍ଗ ମେକର ସାଜିପାରନ୍ତି ଛୋଟ ଦଳ। ତାମିଲନାଡୁରେ ସଙ୍କଟ ମଧ୍ୟରେ ସମସ୍ତଙ୍କ ନଜର ଏବେ ସିପିଆଇ, ସିପିଆଇଏମ୍ ଏବଂ ଭିସିକେର ନେତାମାନଙ୍କ ମତ ଉପରେ ରହିଛି। ଏହି ଦଳଗୁଡ଼ିକ ନେତାମାନେ ଗୁରୁବାର ଚେନ୍ନାଇରେ ସାକ୍ଷାତ କରିଥିଲେ। ଭିସିକେ ମୁଖ୍ୟ ଥୋଲ ଥିରୁମାଭାଲାବନ କହିଛନ୍ତି ଯେ ରାଜ୍ୟପାଳଙ୍କ ବିଜୟକୁ ସରକାର ଗଠନ କରିବାକୁ ଡାକିବା ପୂର୍ବରୁ 118ର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା କିମ୍ବା ବହୁମତ ପ୍ରମାଣ କରିବାକୁ କହିବାର କୌଣସି ଅଧିକାର ନାହିଁ। ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ଉଚିତ, କାରଣ ଏହା ଲୋକଙ୍କ ଜନାଦେଶ। ଏହାପରେ ବିଧାନସଭାରେ ତାଙ୍କର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ତାଙ୍କର ଦାୟିତ୍ୱ। ମୁଁ ରାଜ୍ୟପାଳଙ୍କୁ ଅନୁରୋଧ କରୁଛି ଯେ ସେମାନେ ଟିଭିକେ ରାଷ୍ଟ୍ରପତି ଜୋସେଫ ବିଜୟଙ୍କୁ ସରକାର ଗଠନ କରିବାକୁ ଡାକନ୍ତୁ, କାରଣ ଏହା ଲୋକଙ୍କ ଜନାଦେଶ ଏବଂ ତାଙ୍କର ସାମ୍ବିଧାନିକ ଅଧିକାର। ଯାହାକୁ ନେଇ ଏବେ ଆଶା ଉପୁଜୁଛି ଯେ ଏହି ଛୋଟ ଦଳଙ୍କ ସାହାରାରେ ଏବେ ବହୁମତ ପାଇପାରନ୍ତି ବିଜୟ। ତଥାପି ଏବେ ତାମିଲନାଡୁ ରାଜନୀତିରେ ଘଡ଼ିକୁ ଘୋଡ଼ା ଛୁଟୁଥିବା ବେଳେ ଆଗକୁ କ'ଣ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।